ଓଡ଼ିଶା ଲଳିତ କଳା ଏକାଡେମୀ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ବଡ଼ଦାଣ୍ଡର ରଥ, ଶ୍ରୀମନ୍ଦିର, ନରେନ୍ଦ୍ର ଓ ପୁରୀର ବିଭିନ୍ନ ଐତିହ୍ୟ ସ୍ଥାନକୁ ନେଇ ଦୁଇଦିନିଆ ଚିତ୍ରଶିଳ୍ପୀ ଶିବିର ଶ୍ରୀକ୍ଷେତ୍ର। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କଳା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ମୋଟ 50 ଜଣ ଚିତ୍ରଶିଳ୍ପୀ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପୁରୀ ପନ୍ଥ ନିବାସଠାରେ ଆଜିର ଏହି ଉଦ୍ଯାପନୀ ଉତ୍ସବରେ ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଏକାଡେମୀର ସଭାପତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପ୍ରମୁଖ ଶିବିରରେ ଅଙ୍କିତ ଚିତ୍ରଗୁଡ଼ିକ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଅତିଥିମାନେ ଚିତ୍ରଗୁଡ଼ିକର ଭୂୟସୀ ପ୍ରଶଂସା କରିଥିଲେ। ଶିଳ୍ପୀଙ୍କ ଚିତ୍ରରେ ଶ୍ରୀମନ୍ଦିର ଚାରିଦ୍ୱାର ସହିତ ପଞ୍ଚତୀର୍ଥ, ବିଭିନ୍ନ ମଠ, ମାଉସୀମା ମନ୍ଦିର, ଗୁଣ୍ଡିଚା ମନ୍ଦିର ଓ ଶ୍ରୀମନ୍ଦିର ଭିତରର କଳ୍ପବଟ ଓ ରୋଷେଇ ଘରର ଅବଢ଼ା ପ୍ରସ୍ତୁତି ଆଦି ଦୃଶ୍ୟଗୁଡ଼ିକୁ ଅତି ସୁନ୍ଦର ଭାବରେ ଜଳ ରଙ୍ଗରେ ଚିତ୍ରିତ କରିଥିଲେ।
ଟିକେ ସାର୍, ଲାଗିବ। ଦେଖ ଦେଖ ଦେଖ।
ରିୟା।
ଦେଖନ୍ତୁ ଦେଖନ୍ତୁ।
ରମା। ତୁଷାର।
ବୁଲି ଯାଆନ୍ତୁ, ଇଆଡ଼ିକି ବୁଲି ଯାଆନ୍ତୁ ସାମ୍ନାକୁ।
ଦାଦା।
ଟିକେ ଟିକେ
ଟିକେ ପାଖେଇ ଯା, ସେ ଡାକିବେ। ଟିକେ ଟିକେ ପାଖେଇ ଆସ, ଟିକେ ଟିକେ ପାଖେଇ ଆସ।
ଆଉ ଏମାନେ ବି କେହି ଆପଣମାନଙ୍କୁ କହିଲେ?
ସାର୍ ଟିକେ।
ସେପଟକୁ ଯାଅ, ସେପଟକୁ।
ଓହୋ।
ନେକ୍ସଟ।
ଶିବାନନ୍ଦ, ଶିବାନନ୍ଦ।
ଟିକେ ଟିକେ।
ସୌମ୍ୟରଞ୍ଜନ ନାୟକ।
କଳାହାଣ୍ଡି।
ଟିକେ ଦେଖନ୍ତୁ ଦେଖନ୍ତୁ।
ଆର ପେଣ୍ଟିଂ କଳିଙ୍ଗ କଲେଜ।
ଟିକେ ଦେଇସାରିଲେ ଆମେ ଆପଣଙ୍କୁ ପଳେଇ
ନାଇଁ ନାଇଁ।
ରଥଯାତ୍ରାରେ ହସ୍ତ। ହଁ, କାହିଁ ମନେ କୋଉ କଲେଜ? କଳାହାଣ୍ଡି କଲେଜ।
ସାର୍ ଟିକେ ସାର୍। ଯାହା ମାନୁଛନ୍ତି ସେଇଟା ବଡ଼ କଥା।
ହଁ।
ମାନିଲେ କ'ଣ, ପିନ୍ଧିଲା ଭଳିଆ ପିନ୍ଧିଲା ନା ଆଉ।
ପିନା।
ନାକ।
ସିଂହଦ୍ୱାର।
ବର୍ତ୍ତମାନ ବାହାରକୁ ପଳେଇ।
ସେ ହବ ଟିକେ ମ୍ୟାନେଜ କରିଦେଲେ ହେଇଥାନ୍ତା। ଟିକେ ସାର୍।
କେତେ ସମୟ ଲାଗିଲା? କେତେ ଟାଇମ୍ ଲାଗିଲା? ଆମର ଥିଲା ବର୍ଷା ଏଇ ଗୋଟେ ସେକେଣ୍ଡ
ଅମରଜିତ, ଅମରଜିତ ଯା।
ଏବେ ସ୍ୱର୍ଗଦ୍ୱାର ବହୁତ ବଦଳିଲାଣି, ଆଉ ଏମିତି ନାହିଁ। ପୁରୀର ସେଇଟା ହେଲା ପରିବର୍ତ୍ତନ। ଏଇ ସୁନ୍ଦର ଓଦା ଲୋକ ହଇରାଣ ଏସବୁ ଜିନିଷ।
ଆଉ ଗୋଟେ ଖୋଲା। ସେ ତାଳି ଟିକେ ମାର।
ଦଉନାହାନ୍ତି ସାର୍। ଏଟା କଣ ଲାଇଭ୍ ସ୍କେଚ୍ ନା ମନମୁଖୀ? ହଁ।
ଟିକେ ଟିକେ ସାର୍, ଦେଖନ୍ତୁ।
ଏଟା ରଥଯାତ୍ରା ପୂର୍ବରୁ, ରଥଯାତ୍ରା ପୂର୍ବରୁ ଫଟୋ କୋଉଠୁ ନେଟ୍ରୁ ଦେଖିଲୁ?
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଅଳ୍ପ ଅଳ୍ପ ହେଲାଣି।
ଲାଇଭ୍ ସ୍କେଚ୍ ସବୁ କରିବାର ଥିଲା, କରିଗଲା। ସ୍ପଟ୍ରେ ବସିକି।
ସେପଟେ ଲାଗିବ, ସେପଟେ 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 ପଡ଼ିଯିବ, ପଡ଼ିଯିବ ସେପଟେ।
ଟିକେ ସାମ୍ନା ଦେଖ, ସାମ୍ନା ଦେଖ।
ବୁଲିବ।
ସେପଟେ ପଡ଼ିଯିବ।
ମ୍ୟାଡ଼ାମ୍, ଟିକେ ମ୍ୟାଡ଼ାମ୍।
ଘୁଞ୍ଚେଇ ରୁହ, ଘୁଞ୍ଚେଇ।
ଛାଡ଼ିକି
ତମେ ଯାଅ, ୟେସ୍ ଯାଅ। ସାର୍, ଟିକେ ସାର୍, ଟିକେ।
ସଞ୍ଜୟ ଆପଣ ଦିଅନ୍ତୁ।
ସେପଟକୁ ଯାଅ କୁହ।
ଏପଟକୁ ପଳେଇ ଆସ।
ସଞ୍ଜୟ ଛତ୍ରିଆ।
ପିଲାମାନଙ୍କୁ ଠିଆ କରିଦିଅନ୍ତୁ।
ହଁ ସାର୍, ଠିଆ ହେଇଗଲେ, ବସିଗଲେଣି ସାର୍। ସଞ୍ଜୟ।
ରେଡ଼ି।
ଟିକେ ଗୋଟେ ମିନିଟ୍, ଗୋଟେ।
ପିଲା ରେଡ଼ି।
ଟିକେ ଟିକେ ଠିଆ ହୁଅନ୍ତୁ।
ଧରିକି ବସିବ।
ଆଜ୍ଞା। ଟିକେ ମ୍ୟାଡ଼ାମ୍ ପଛକୁ। ଦେଖ, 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 ଇଆଡ଼େ ଦେଖ।
ହେଇଗଲା, ଆଉ କେହି ନାହିଁ ତ?
ତପସ୍ୱିନୀ, ସେଠି ଯା।
ଆପଣ ଟିକେ
ସେମାନେ ପଛରେ ଫଟୋ ଉଠେଇବ।
ଟିକେ ତପସ୍ୱିନୀ।
ତାପରେ ନେକ୍ସଟ।
ତପସ୍ୱିନୀ ସେଇଠି ଥାଏ। ସୁଶାନ୍ତ।
ମ୍ୟାଡ଼ାମ୍ ପଛରେ।
ଟିକେ ରୁହ,
ନର୍ମାଲ ପାଣି ଆଣନ୍ତୁ। ନର୍ମାଲ ପାଣି ଆଣନ୍ତୁ।
ମୋ ନାଁ ସୋଫିଆ ୟାସ୍ମିନ।
ଆପଣ ଯେଉଁ ଏଠି ବର୍ତ୍ତମାନ ଯେଉଁ ଆମର ଆସିଥିଲେ ଯେଉଁ ଚିତ୍ରକଳା ପ୍ରଦର୍ଶନୀ କି ଆପଣ ଏଠି ଯେଉଁ ଚିତ୍ରକଳା ଯେଉଁ ଆପଣ ଯେଉଁ କମ୍ପିଟିସନ୍କୁ ଆସିଥିଲେ, ଏହାର ବିଷୟରେ ଆପଣ କ'ଣ କହିବେ? ଏଠି ପୁରୀରେ କିଭଳି ଅନୁଭୂତି ଆପଣଙ୍କର?
ପୁରୀ ପ୍ରଥମରୁ ମୋର ପ୍ରିୟ ସହର, ଆଉ ମୁଁ ଏଠି ବହୁତ ଥର ଆସିକି ଲାଇଫ୍ କରିଛି। ଆଉ ଓଡ଼ିଶାର ସଂସ୍କୃତି କହିବାକୁ ଗଲେ ପୁରୀ ହିଁ ବୁଝାଏ, ଜଗନ୍ନାଥଙ୍କ ମନ୍ଦିର ବୁଝାଏ। ଆଉ ଆଜି ରଥଯାତ୍ରା ତ ଏବେ ଚାଲିଥିଲା, ତ ସେଇ ଅବସରରେ ଗୋଟେ ଶ୍ରୀକ୍ଷେତ୍ର ପ୍ରୋଗ୍ରାମ ଏବେ ଲଳିତ କଳା ଏକାଡେମୀ ଯେଉଁଟାକି ଉଦ୍ଘାଟନ କରିଛି। ଆଉ ମୁଁ ଏଠି ପାର୍ଟିସିପେଟ୍ କରିଛି। ୱାଟର କଲର୍ କମ୍ପିଟିସନ୍ ଆମର ସବୁ ହେଇଛି, ସରି, କମ୍ପିଟିସନ୍ ନୁହେଁ, ଜଷ୍ଟ ଗୋଟେ ଏକ୍ଜିବିସନ୍।
ଏ 2 ଦିନ ରହଣିର ଅନୁଭୂତି ଟିକେ କୁହନ୍ତୁ।
ହଁ, ବହୁତ ବଢ଼ିଆ। ସମସ୍ତେ ପୁରାପୁରି ଓଡ଼ିଶାର ସବୁ ଅଞ୍ଚଳରୁ ଆମର ଏଠି ଆସିଥିଲେ ୱାଟର କଲର୍ ଆର୍ଟିଷ୍ଟ ମାନେ, ଯେଉଁଟାକି ମୁଁ ବି ନିଜେ ନିଜ କିଛି ପେଣ୍ଟିଂ, 2ଟା ପେଣ୍ଟିଂ ମୁଁ ବି କଲି, ମୋତେ ବହୁତ ଭଲ ଲାଗିଲା।
ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୋ ନାଁ ସୁକାନ୍ତ କୁମାର ପ୍ରଧାନ। ମୁଁ କଳାହାଣ୍ଡି କଲେଜ ଅଫ୍ ଆର୍ଟ ଭବାନୀପାଟଣାରୁ ଆସିଥିଲି।
ଏଠି ଯେଉଁ ୱାଟର ପେଣ୍ଟିଂର କମ୍ପିଟିସନ୍ ଚାଲିଥିଲା, ଏ ଯେଉଁ କର୍ମଶାଳା, ୟା ଉପରେ ଆପଣ କ'ଣ କହିବେ?
ବହୁତ ବଢ଼ିଆ ପ୍ରୟାସ ଗୋଟେ ଏଇଟା ଲଳିତ କଳା ଏକାଡେମୀ କରିଛି। ଆମ ବିଭିନ୍ନ ସମ୍ପୂର୍ଣ୍ଣ ଓଡ଼ିଶାରୁ ଯେତେ କଳା ମହାବିଦ୍ୟାଳୟ ଅଛି, ସେଠୁ ଆମ ସବୁ ଷ୍ଟୁଡ଼େଣ୍ଟ ଆସି ଏକାଠି ହେଇଛୁ ଆଉ ବହୁତ କିଛି ଶିଖିବାକୁ ମିଳିଲା ଏଠୁ।
2 ଦିନ ଧରି ଏଠି ଯେଉଁ ରହିଲେ, ତା ଭିତରେ ଅନୁଭୂତି କ'ଣ ଅନୁଭବ କରୁଛନ୍ତି?
ଅନୁଭୂତି ବହୁତ ବଢ଼ିଆ। ସବୁ କାମ କରିକି ବିଭିନ୍ନ ଟେକ୍ନିକ୍ ସବୁ ଜାଣିପାରିଲୁ ପରସ୍ପରଠୁ, ନୂଆ ନୂଆ ଢଙ୍ଗରେ କେମିତି ତିଆରି ହେଇପାରିବ ସେଇଟା ଜାଣିପାରିଲୁ।
ଆଜି ଲଳିତ କଳା ଏକାଡେମୀରେ ଯେଉଁ ଆଜି ଉଦଯାପନୀ ଉତ୍ସବରେ ଆପଣ ଯୋଗ ଦେଇ ପିଲାମାନଙ୍କୁ ସମ୍ବର୍ଦ୍ଧିତ କଲେ, ୟା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଗୋଟେ ଆଜି ତ ମହାପ୍ରଭୁଙ୍କର ପ୍ରାର୍ଥନା ମୋର ହେଉଛି ରଥଯାତ୍ରାଟା। ଏଥିରେ ପବିତ୍ର ଅବସରରେ, ପବିତ୍ର ଦିନରେ ଆମର ଲଳିତ କଳା ଏକାଡେମୀ ତରଫରୁ ଆମର ଲଳିତ କଳାର ଅଧ୍ୟକ୍ଷ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ଏବଂ ତାଙ୍କର ସଚିବଙ୍କ ଦ୍ୱାରା ଗୋଟେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆମର ବିଭିନ୍ନ ଆର୍ଟସ୍ କଲେଜରୁ, ସ୍କୁଲରୁ ପିଲାମାନେ 50 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ ଏବଂ ସେମାନେ ଅତି ସୁନ୍ଦର କଳା ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ପୁରସ୍କୃତ କରିଥିଲେ ଆମର ଅଧ୍ୟକ୍ଷ ଲଳିତ କଳା ଏକାଡେମୀ ସୁଦର୍ଶନ ପଟ୍ଟନାୟକ। ଆଉ ମୁଁ ମଧ୍ୟ ଆଜି ଉପସ୍ଥିତ ଜିଲ୍ଲା ପ୍ରଶାସନ ତରଫରୁ। ଆମେ ଏଇ ଯେଉଁ କଳାକାର ମାନେ ଆମର ଏ ଯେଉଁ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି, ଅତି ଉଚ୍ଚକୋଟୀର କଳା ପ୍ରଦର୍ଶନ କରୁଛନ୍ତି, ସେମାନେ ଆମ ଓଡ଼ିଶାର ଭାଗ୍ୟ ଭବିଷ୍ୟତ। ସେମାନଙ୍କର ଏଇ ଉଚ୍ଚ କୋଟିର କଳା ଆଉ ଆଗାମୀ ଦିନରେ ଆହୁରି ଉଚ୍ଚ ପ୍ରଶଂସିତ ହେଉ, ଭାରତ ସ୍ତରରେ କ'ଣ ବିଶ୍ୱସ୍ତରରେ ପ୍ରଶଂସିତ ହେଉ, ଏହା ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ। ଏହା ଏକ ସୁନ୍ଦର ଅଭିନୟ କାର୍ଯ୍ୟକ୍ରମ। ଏହାକୁ ଯେ ଆୟୋଜନ କରିଛନ୍ତି ସ୍ପେଶିଆଲି ଆମର ଲଳିତ କଳା ଏକାଡେମୀର ସେକ୍ରେଟାରୀ ମହୋଦୟ ଏବଂ ଅଧ୍ୟକ୍ଷ ମହୋଦୟ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଏ ପ୍ରକାର କାର୍ଯ୍ୟକ୍ରମରେ ଆଗାମୀ ଦିନରେ ତାଙ୍କର ଯେଉଁ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ କଳାର ପ୍ରତିଭା ଯେଉଁ ରହିଛି, ତାକୁ ଆହୁରି ବିକଶିତ ହୋଇପାରିବ ଏବଂ ସେମାନେ ଆହୁରି ଉତ୍ସାହିତ ହେବେ ଏବଂ ସେମାନେ ବିଶ୍ୱସ୍ତରରେ କାମ କରିକି ସୁନାମ ବଜାୟ ରଖିବେ।
ସମସ୍ତେ ଦେଖନ୍ତୁ ଇଆଡ଼େ ରେଡ଼ି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।